ମହଙ୍ଗା ପଡ଼ିଲା ଦଳୀୟ ନେତୃତ୍ୱକୁ ସମାଲୋଚନା। ସୋନିଆ ଗାନ୍ଧୀଙ୍କୁ ଚିଠି ପରେ ଆକ୍ସନ। କଂଗ୍ରେସରୁ ମହମ୍ମଦ ମୁକିମ ବହିଷ୍କୃତ। କେନ୍ଦ୍ର ଓ ରାଜ୍ୟ ନେତୃତ୍ୱକୁ ନେଇ ପ୍ରଶ୍ନ କରିବାର 5 ଦିନ ପରେ ବରିଷ୍ଠ ନେତା ମୁକିମଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି। ଦଳରୁ ବିଦା ହେବା ପରେ ରାହୁଲ ଗାନ୍ଧୀଙ୍କ ପ୍ରେରଣାରେ ସେ ସୋନିଆଙ୍କୁ ଚିଠି ଲେଖିଥିଲେ। ଦଳର ସର୍ବୋଚ୍ଚ ନେତା ଭାବେ ସେ ରାହୁଲ ଗାନ୍ଧୀଙ୍କୁ ଅନୁସରଣ କରୁଥିଲେ। କଂଗ୍ରେସ କର୍ମୀ କେବେ ବି କାହାକୁ ଡରନ୍ତିନି ବୋଲି କୁହନ୍ତି ରାହୁଲ। ତେଣୁ କାହାକୁ ନ ଡରି ସେ ସତ ଲେଖିଥିଲେ ବୋଲି କହିଛନ୍ତି ମୁକିମ। ପୁଣି ଥରେ ଖଡ଼ଗେଙ୍କ ବୟସ ଓ କଂଗ୍ରେସ ଲଗାତାର ହାରିବା ପ୍ରସଙ୍ଗ ଉଠାଇ ଏହା ସତ ବୋଲି କହିଛନ୍ତି ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୁକିମ। ତାଙ୍କ ଚିଠିକୁ ଦଳ ଗୁରୁତର ସହ ନେଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଗକୁ ସେ ଉଲ୍ଲେଖ କରିଥିବା କଥାକୁ ଦଳ ଗ୍ରହଣ କରି ପଦକ୍ଷେପ ଗ୍ରହଣ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ସେପଟେ କଂଗ୍ରେସରୁ ବହିଷ୍କାର ପରେ ବି ସେ ରାଜନୀତି ଜାରି ରଖିବେ ବୋଲି ସ୍ପଷ୍ଟ କରିଛନ୍ତି। ସମର୍ଥକ ଶୁଭେଚ୍ଛୁଙ୍କ ସହ ଆଲୋଚନା ପରେ ପଦକ୍ଷେପ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି କହିଛନ୍ତି ମହମ୍ମଦ ମୁକିମ।
ଦଳର ସୁପ୍ରିମ ଲିଡର ଅନୁଭବ କରିଥାଇ ପାରନ୍ତି ଯେ ଇଏ ଶବ୍ଦ ଆୱାଜ ସୁଦୂର ଓଡ଼ିଶାରୁ ଯଦି ଉଠିଛି, ଏ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଆସିବ। ଯାହା ସତ୍ୟତା ଅଛି ତାକୁ ଲୋକ ଆଣିବେ, କଂଗ୍ରେସ କର୍ମୀ ଆଣିବେ ସାମ୍ନାକୁ। ହୁଏତ ତା ପାଇଁ କାଳ ବିଳମ୍ବ ନ କରି ଅନ୍ୟଙ୍କ ମୁହଁ ଚୁପ୍ କରିବା ପାଇଁ ଏ ପଦକ୍ଷେପ ଗ୍ରହଣ କରିଥାଇ ପାରନ୍ତି। ମୁଁ ଯେଉଁ ପଦକ୍ଷେପ ଗ୍ରହଣ କରିଥିଲି, ମୁଁ ସେ ପଦକ୍ଷେପ ଠିକ୍ ଗ୍ରହଣ କରିଥିଲି ଏବଂ ମୋର ତା ପ୍ରତି କୌଣସି ରିଗ୍ରେଟ୍ ନାହିଁ।
ଦଳର ନେତୃତ୍ୱ, ନିର୍ବାଚନରେ ପରାଜୟ ଆଦି 6ଟି ପ୍ରସଙ୍ଗରେ ଚିଠି ଲେଖିଥିଲେ ମୁକିମ। ଚିଠି ଲେଖିବା ପରେ ଦଳର ବହୁ ନେତା ମୁକିମଙ୍କୁ ସମାଲୋଚନା କରିଥିଲେ। କିଛି ନେତା ତାଙ୍କ ସପକ୍ଷରେ ବି ମତ ରଖିଥିଲେ। ଆଜି ଦଳରୁ ବହିଷ୍କାର ପରେ ବି ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମୁକିମଙ୍କୁ ବହିଷ୍କାର ଦଳ ପାଇଁ କ୍ଷତି ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦଳରେ ମୁକିମଙ୍କ ଭଳି ବ୍ୟକ୍ତିଙ୍କ ଆବଶ୍ୟକତା ରହିଛି। ମୋକିମଙ୍କ ଅଶାନ୍ତିକୁ ଦୂର କରିବା ଦଳର ପ୍ରଥମ କର୍ତ୍ତବ୍ୟ ଥିଲା ବୋଲି କହିଛନ୍ତି ନିରଞ୍ଜନ। ଚିଠି ଲେଖିବା ଓ ଏଥିପାଇଁ ବହିଷ୍କୃତ ହେବା ଏକ ସୁଚିନ୍ତିତ କାର୍ଯ୍ୟକ୍ରମ ବୋଲି କହିଛନ୍ତି ବରିଷ୍ଠ ନେତା ଶରତ ରାଉତ। ଏହା ପଛରେ ବିଜେପିର ହାତ ଥିବା ସେ ଅଭିଯୋଗ କରିଛନ୍ତି।
ପ୍ରତ୍ୟେକ ରାଜନୈତିକ ଦଳରେ ନେତାମାନଙ୍କର କିଛି ନା କିଛି ଅସନ୍ତୋଷ ଥାଏ। ଅଶାନ୍ତିକୁ ଦୂର କରିବା ଥିଲା ପ୍ରଥମ କର୍ତ୍ତବ୍ୟ। ଯେଉଁମାନେ ବହିଷ୍କାର କରୁଛନ୍ତି, ସେମାନେ କିଛି ବିଚାର କରିକି କଥା କହୁଛନ୍ତି ଦଳର ଶୃଙ୍ଖଳା ଦୃଷ୍ଟିରୁ। କିନ୍ତୁ ମୁକିମ ବାବୁଙ୍କ ଭଳି ବ୍ୟକ୍ତିଙ୍କର ଦଳରେ ଆବଶ୍ୟକତା ଅଛି।
ଜାଣି ଶୁଣିକି ସେ ଯେତେବେଳେ ଲକ୍ଷ୍ମଣ ସୀମା ଅତିକ୍ରମ କରିଛନ୍ତି, ଅର୍ଥାତ୍ ସିଏ ସୁଚିନ୍ତିତ ଭାବରେ ଏ କାର୍ଯ୍ୟକ୍ରମ ନେଇଛନ୍ତି ଆଜ୍ ଏ ପଲିଟିକାଲ ଷ୍ଟ୍ରାଟେଜି। ଭକ୍ତଚରଣ ଦାସ କହିଲେ ଯେ ଯେଉଁମାନେ ବିଜେପି ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ସେମାନେ ଦଳରୁ ବାହାରିଯିବା ଦରକାର ଏବଂ କାଲି କହୁ କହୁ ଆଜି କାର୍ଯ୍ୟାନୁଷ୍ଠାନ ହେଲା। ତେଣୁ ବିଜେପି ୟା ପଛରେ ରହିଛି।
ଦଳଠୁ ଉଦ୍ଧତ ହେଇକିରି ଯୋଉ ସୋନିଆ ଗାନ୍ଧୀକି, ରାହୁଲ ଗାନ୍ଧୀକି, ଆମ ଏଆଇସିସି ପ୍ରେସିଡେଣ୍ଟ ଖଡ଼ଗେଙ୍କୁ ଯୋଉ କମେଣ୍ଟସ ଦେଲେ, ସେଇଟା ଠିକ ହେଲା। କାରଣ ସେମାନେ ଆମର ସୁପ୍ରିମ। କଂଗ୍ରେସ ହିମାଳୟରୁ କନ୍ୟାକୁମାରୀ କେତେ ଯିବେ, କେତେ ଆସିବେ, କେତେ ଯାଉଛନ୍ତି, କେତେ ଆଉଛନ୍ତି, ପ୍ରତିଦିନ ଯାଉଛନ୍ତି, ଆଉଛନ୍ତି।
ଦଳରୁ ବହିଷ୍କାର ପରେ ମୁକିମଙ୍କ ଗତି କୁଆଡ଼େ? ବିଜେପି, ବିଜେଡି ନା ନିଜର ଦଳ ଗଠନ? ଚିଠି ପ୍ରସଙ୍ଗ ପରେ ସେ ବିଜେପି ଯାଇପାରନ୍ତି ବୋଲି ଇଙ୍ଗିତ କରିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ। ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ବେଳେ ଦଳର ହ୍ୱିପ୍କୁ ଅବମାନନା କରି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ମୁକିମ। ଏନେଇ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ପରେ ଏହାକୁ ପ୍ରତ୍ୟାହାର କରିଥିଲା ଏଆଇସିସି। ସେହିପରି ବିଜେଡି ଆଡ଼କୁ ଯିବା ସମ୍ଭାବନା ମଧ୍ୟ ରହିଛି। କଟକରେ ବିଜେଡିର ବରିଷ୍ଠ ନେତାଙ୍କୁ ନେଇ ଛକାପଞ୍ଝା ଲାଗି ରହିଛି। ଦେବାଶିଷ ସାମନ୍ତରାୟଙ୍କ ଦଳ ବିରୋଧୀ ମନ୍ତବ୍ୟ ସହ ଟାଣୁଆ ନେତା ନାହାନ୍ତି। ତେଣୁ ବିଜେଡିକୁ ଯିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି କୌଣସି ଦଳକୁ ନଯାନ୍ତି, ତେବେ ନିଜସ୍ୱ ଦଳ ଗଠନ କରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kalinga TV.